ଯାଉ, ବୁଲିକି ଆସିବ, ଆଡୁ କାହିଁ ଆଉଛ?
ବାଇକ୍ ସାଙ୍ଗରେ ବସିକି।
ପଳା ପଳା ପଳା, ଏ ପଳା ସିଆଡ଼େ।
ଏ ବସିକିରି ପଳା।
ଏ ପଳା ପଳା, ଆଡକୁ ଆଡେ ପଳା ସିଆଡ଼େ।
ଫୁଲୁଛି ମହାନଦୀ, ବଢୁଛି ପାଣି, ଭାଙ୍ଗୁଛି ବନ୍ଧ, ଜଳବନ୍ଦୀରେ ବିତୁଛି ରାତିଦିନ। ପ୍ରବଳ ବର୍ଷା, ବନ୍ୟା ଦେଖାଉଛି ତାର ପ୍ରଳୟଙ୍କାରୀ ରୂପ। ଯେଉଁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ଘରଦ୍ୱାର, ରାସ୍ତାଘାଟ ସବୁଠି ଜଳମୟ। ଲୋକଙ୍କ ଜୀବନଯାପନ ପୂରାପୂରି ଠପ୍। ମହାନଦୀରେ ବନ୍ୟା ପାଣି ଫୁଲିବାରୁ ଜଗତସିଂହପୁର ଜିଲ୍ଲା ରାହାମା ତେରମାଣପୁର ଅଞ୍ଚଳ ଏବେ ଜଳବନ୍ଦୀ ଘେରରେ। ବୁଡ଼ିଯାଇଛି ଲୋକଙ୍କ ଘରଦ୍ୱାର। ଯା ଆସ ପାଇଁ ରାସ୍ତାଘାଟ ବିଚ୍ଛିନ୍ନ। ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ। ଜନସାଧାରଣ ହତାଶ। ତେରମାଣପୁରରେ ଘେରିବନ୍ଧ ଭାଙ୍ଗିଯିବାରୁ ଗାଁ ଭିତରେ ପଶିଛି ପାଣି। ଫଳରେ 300 ପରିବାରର 1500 ଲୋକ ପାଣି ଘେରରେ ଜୀବନ ବିତାଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହୁରି ଅନେକ ଲୋକ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଟିମ୍। ଏହାରି ଭିତରେ କେତେକ କଚା ଘର ମଧ୍ୟ ପାଣିରେ ଧୋଇ ହୋଇଗଲାଣି। ପ୍ରଶାସନ ପକ୍ଷରୁ ପାଖ ସ୍କୁଲ ଓ କଲେଜରେ ଆଶ୍ରୟ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ସ୍ଥାନୀୟ ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ମଧ୍ୟ ଜଳବନ୍ଦୀରେ ରହୁଥିବା ଲୋକଙ୍କ ପାଇଁ ସକାଳ ଓ ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।